ରୁଷ ଉପରେ ପୁଣି ୟୁକ୍ରେନର ବଡ଼ ଆକ୍ରମଣ। କ୍ରିମିଆକୁ ସଂଯୋଗ କରୁଥିବା ମୁଖ୍ୟ ପୋଲକୁ ବିସ୍ଫୋରଣ କରି ଉଡ଼ାଇଲା ୟୁକ୍ରେନ ସେନା। ଆକାଶପଥ ପରେ ଜଳପଥରେ ଆକ୍ରମଣ। ଦୁଇ ଦେଶ ମଧ୍ୟରେ ବଢୁଛି ଉତ୍ତେଜନା। ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳ ଲିଙ୍ଗରାଜ ବିହାରରେ ପୁରୁଣା ଘର ଭଙ୍ଗାଯିବା ବେଳେ ଅଘଟଣ। ପୁରୁଣା ବିମ୍ ପଡ଼ି ଚାପି ହୋଇଗଲେ 3 ଜଣ, ଜଣେ ମୃତ, 2 ଜଣ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଅବହେଳା ପାଇଁ ଘର ମାଲିକ ଓ ଠିକାଦାରଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ମିଳିଲାନି ମହାପ୍ରୟାଣ ଗାଡ଼ି। ମୃତ ଗର୍ଭବତୀଙ୍କୁ 8 କିଲୋମିଟର ବୋହିଲେ ଲୋକେ। କନ୍ଧମାଳ ଦାରିଙ୍ଗବାଡ଼ିରୁ ଆସିଲା ଲଜ୍ଜାଜନକ ଦୃଶ୍ୟ। ଚିକିତ୍ସାରେ ଅବହେଳା ଯୋଗୁଁ ଗର୍ଭବତୀଙ୍କର ମୃତ୍ୟୁ ଅଭିଯୋଗ। ଡିଏମ୍ଏଫ୍ ଡିଲ୍ର ଅନ୍ତର୍ଜାତୀୟ ସଂସ୍ଥା ଯାଞ୍ଚ ପୂର୍ବରୁ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ର ଅନୁଧ୍ୟାନ। ଅନୁଗୁଳ, ଝାରସୁଗୁଡ଼ା, ଯାଜପୁରରେ ଖଣି ପାଣ୍ଠି ଖର୍ଚ୍ଚରେ ବ୍ୟାପକ ହେରଫେର। ମନଇଚ୍ଛା ଟଙ୍କା ଖର୍ଚ୍ଚ କରିଛନ୍ତି ବାବୁ ଓ ରାଜନେତା। ନିଜ ସ୍ୱାର୍ଥ ପାଇଁ ସୀମା ନେଇ ବିଭିନ୍ନ ପ୍ରକଳ୍ପକୁ ବାଣ୍ଟିଛନ୍ତି ଟଙ୍କା, ତଥାପି ସରିନି କାମ। ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ। କଡ଼ ଲେଉଟାଇବ ଓଡ଼ିଶା ରାଜନୀତି। ବଦଳିଯିବ ବିଧାନସଭା କ୍ଷେତ୍ରର ରୂପରେଖ। ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ନେତାଙ୍କ ଭିତରେ ଛନକା। ହାତରୁ ଚାଲିଯିବନି ତ ପାରମ୍ପରିକ ଆସନ। ପଦାକୁ ଆସିଲା ଗାଁ ଡାକ୍ତରଖାନାର ବିକଳ ଚିତ୍ର। ମିଳୁନି ସଠିକ୍ ସ୍ୱାସ୍ଥ୍ୟ ସେବା। ମଧୁମେହ ଓ ଉଚ୍ଚ ରକ୍ତଚାପ ଔଷଧ ନ ପାଇ ହନ୍ତସନ୍ତ ହେଉଛନ୍ତି ରୋଗୀ। 40% ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥିତି ସାଂଘାତିକ। ଓଡ଼ିଶାକୁ ଘାଟିଲାଣି ବାରୁଦ ଭୟ। ସୁନ୍ଦରଗଡ଼ ସମେତ କେନ୍ଦୁଝରର 34ଟି ସ୍ଥାନରେ ଚଢ଼ାଉ। ଗୋଦାମରେ ଚାଲିଛି ଯାଞ୍ଚ। ବିସ୍ଫୋରକ ଆଇନର ଧଜିଆ ଉଡ଼ାଇ ଜିଲ୍ଲା ବାହାରକୁ ଚାଲାଣ ହେଉଥିବା ସନ୍ଦେହ। ରାଉରକେଲାରୁ ଆଉ ଏକ ଟ୍ରକ୍ ଜବତ ପରେ ବଢ଼ିଲା ରହସ୍ୟ। ଉଠିଲା ପ୍ରଶ୍ନ, କିଏ ଦେଇଥିଲା ଅନୁମତି, କେମିତି ଜାଣିପାରୁନଥିଲା ପ୍ରଶାସନ?